ଟିକେ କହିଦେଇଥିବୁ।
ଟିକେ ଯାଇଥାନ୍ତୁ।
ବର୍ତ୍ତମାନ ଆମେ ଆସୁଛୁ ଯମୁନା ପାହାଡ଼ ପଛପଟେ ଠିକ୍ ଭଗବାନ ସିଦ୍ଧେଶ୍ୱର ପାହାଡ଼, ସିଦ୍ଧେଶ୍ୱର ମନ୍ଦିର ପାଖରେ ଯେଉଁ ପଛପଟେ ନର୍ସରୀ ଅଛି, ଚିତ୍ରାଇ ଆମକୁ ପଠେଇଥିଲେ। ଆମେ ଆସୁଛୁ ଗଛ ଚାରା ନେବା ପାଇଁ, ଗଛ ଲଗେଇବୁ। ଆଗକୁ ଆସୁଛି ବର୍ଷା ଦିନ, ଆମେ 100 ଚାରା ନେବୁ। ହଁ, ପ୍ରଥମେ ଶାଗୁଆଣି, ଆକାଶିଆ ନେବୁ। ଆମର ଗାଁରେ ଚିଙ୍ଗୁଡ଼ିଆରେ ମଧ୍ୟ ଲଗେଇବୁ, ତା ସହିତ କବିସନଗରରେ ଲଗେଇବୁ। କବିସନଗରରେ ଆମର ଅଗଷ୍ଟ 2 ତାରିଖରେ ଏକ ରକ୍ତଦାନ ଶିବିର ହେବାକୁ ଯାଉଛି। ସେଇ ରକ୍ତଦାନ ଶିବିରରେ ଆମେ ଗଛ ଚାରା ବଣ୍ଟନ କରିବୁ। ଯେଉଁ ଯେଉଁ ରକ୍ତଦାତାମାନେ ରକ୍ତ ଦେବେ, ସେମାନଙ୍କୁ ଗୋଟେ ଚାରା ମଧ୍ୟ ଆମେ ଦେବୁ। ସେମାନେ ସେଇ ଗଛର ଉପଯୁକ୍ତ ଯତ୍ନ, ପାଣି ଦେଇ ସେ ଗଛକୁ ବଞ୍ଚେଇବେ। କାରଣ ଏ ଯେଉଁ ଗ୍ରୀଷ୍ମରେ ଯେଉଁ ପ୍ରକାର ଖରା ହେଉଛି, ସେ ଖରାରୁ କେବଳ ରକ୍ଷା ପାଇବା ପାଇଁ କେବଳ ଗଛ ହିଁ ଆମ ସୁରକ୍ଷା ଦେବ। ତେଣୁକରି ଗଛ ଲଗାଇବା, ସମସ୍ତେ ସମସ୍ତଙ୍କର ଜୀବନ ବଞ୍ଚାଇବା। ଦେଖନ୍ତୁ, ଏ ଗଛ କେତେ ସୁନ୍ଦର ଚାରା ସେମାନେ ଭାଇ ତିଆରି କରିଛନ୍ତି ଆମର।
ପୁରେଇକିରି ବଡ଼ ପୁରେଇକିରି।